ସାଇକେଲ ବଇକି ଯିବେ ନା କ'ଣ? ଚାଲ ଚାଲ, ସବୁ ବସ। ସିଏ ରହିଗଲା, ଆଉ ବାବୁ କାହିଁ? କାହିଁ ଦିନେ ବୋଲଉଥିଲା ସବୁ। ବାଲି ଆଣିବରେ ସବୁ ନିହା। ହଁ, ଏପଟୁ ଦେଖ। ହଁ, ଟାଟା। ବାଲି ଗୁଡ଼ିଏ ଧରିକି ଆଇଅ। ହଁ, ଯା ସାଡ଼େ, ବାଇ ବାଇ। ଶେଷରେ ଗାଈ ଖାଇଲା। ଚାଲ, ଖାଇଦିଅ ଗୋ ମାତା। Good morning, welcome back to my channel Prabhas Odia life. ସାଙ୍ଗମାନେ, ଆଜି ହେଉଛି ବିଜୟା ଦଶମୀ। ବିଜୟା ଦଶମୀ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ସାଙ୍ଗମାନେ, ଚାଲନ୍ତୁ, ଆଜି ବିଜୟା ଦଶମୀର କେମିତି କ'ଣ ପାଳନ କରୁ ଆପଣଙ୍କୁ ସବୁ କହିବି। ଚାଲନ୍ତୁ ଦେଖିବା। ସମସ୍ତେ ଆଜି କାମ ତ ପ୍ରିପାରେସନ୍ ଲାଗି ପଡ଼ିଲେଣି। ଆମର ଗାଡ଼ି ପୂଜା ହେବ ସାଙ୍ଗମାନେ। ସକାଳୁ ସକାଳୁ ବ୍ରାହ୍ମଣ ବାପା ପଳେଇ ଆସିଲେଣି। ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ଆଉ ସମସ୍ତେ ଏରା ସବୁ ଗାଧୋଇ ନାହାନ୍ତି ଆହୁରି। ଏ ଆହୁରି ଗାଧେଇନି, ଏବେ ଗାଧେଇକି ଆସିଲା ବାବୁ ହେଲା। ଆଉ ସମସ୍ତେ ଗାଧେଇ ଯାଉଛନ୍ତି। ସକାଳୁ ସକାଳୁ ହେଇଗଲାଣି ସାଙ୍ଗମାନେ। ମର୍ଣ୍ଣିଂରୁ ଷ୍ଟାର୍ଟ କରିନେଇଛି। ଚାଲ ଦେଖିବା କେମିତି କ'ଣ ହେଉଛି। ଚାଲ ଦେଖିବା, ବ୍ରାହ୍ମଣ ବାପା ପଳେଇ ଆସିଲେଣି। ଦେଖ, ସବୁ ପଳେଇ ଆସିଲେ। ଆମର ଏଠି ସବୁ ରେଡ଼ି ହୁଡ଼ା ହେଇଗଲାଣି। ଗାଡ଼ି ପୂଜା ହେବ। ଟ୍ରାକ୍ଟରଟା ଅଛି, ଗାଡ଼ି ସବୁ ପୂଜା ସାମଗ୍ରୀ ରେଡ଼ି ହେଇଗଲାଣି। ବାପା ତ ପଳେଇ ଆସିଲେଣି। ହେଲା, ଏତେ ଖରା ଆଜି ସକାଳୁ ସକାଳୁ, ପ୍ରବଳ ଖରା। ଗାଡ଼ି ତା ବାବୁର ସାଇକେଲ ଗାଡ଼ି ହେଇଗଲାଣି। ଚାଲ ଯିବା ଆଗକୁ। ଏମିତି ଭିଡ଼ିଓରେ ବନି ରୁହନ୍ତୁ, ଦେଖିବେ କ'ଣ କ'ଣ ହେଉଛି କ'ଣ ନାହିଁ। ପୂଜା ହେବ, ଗାଡ଼ି ପୂଜାଟି ସମସ୍ତଙ୍କୁ ଦେଖେଇବା। ଚାଲ। ଏଠି ଦେଖନ୍ତୁ, ଏଠି ତ ଆମର ବ୍ରାହ୍ମଣ ବାପା ବସିଲେଣି। ବଡ଼ ଭାଇନା ପୂଜାରେ ବସିଲେ। ବାପା ବସୁଥିଲେ, ବଡ଼ ଭାଇନା ଏ ବର୍ଷ ଆର ବର୍ଷ ହିଁ ବସିଲେ, କାରଣ ବାପାଙ୍କ ଦେହ ଭଲ ନାହିଁ, ମୁହଁ ବୁଲଉଛି କହିଲେ ତ ବାପା ଆଉ ପୂଜାରେ ବସିଲେନି, ବଡ଼ ଭାଇନା ହିଁ ବସିଲେ। ଏଠି ତ ଗାଡ଼ି ରଖାହେଇଛି। ଦେଖନ୍ତୁ, ସକାଳୁ ସକାଳୁ ବାପା ପଳେଇ ଆସିଲେ ନା, ପିଲାମାନେ କିଏ ଏତେ ବି ଗାଧେଇ ନଥିଲେ, ପିଲାମାନେ ଏଠି ନଥିଲେ। ନହେଲେ ଆର ବର୍ଷ ସବୁ ପିଲାମାନେ ଚକରେ, ଗାଡ଼ିର ଚକାମାନଙ୍କରେ ସବୁ ସିନ୍ଦୁର ଚନ୍ଦନ ସବୁ ଲଗେଇ ଯାଇଥିଲେ। ଏ ବର୍ଷ ହିଁ ଗାଧେଇ ନାହାନ୍ତି, ମାନେ ସକାଳୁ ସକାଳୁ ପୂଜାଟା କରିଦେଇଛନ୍ତି ନା। ଏଠି ଭାଇନା କ'ଣ ସେ ଯେଉଁ ପୂଜାର ଭିଡ଼ୁଛନ୍ତି, ମାନେ ବାନ୍ଧୁଛନ୍ତି କପଡ଼ା। ଟିକେ ହାଏ କରିଦେବେ ଭାଇନା ଆଉ ସମସ୍ତଙ୍କୁ। କ୍ୟାମେରା ଦେଖିଲାକୁ ଟିକେ ହାଏ କରିଦେଲେ। ତାଙ୍କର ବାସ ସେତିକି ହିଁ ଥାଏ ହେଲା, ଏତେ ବି ତାଙ୍କେ କଥା ହୁଅନ୍ତିନି। ତ ଆମର ଡ୍ରାଇଭର ଭାଇଟା ଆଉ ଜଣେ ଡକା ହେଇଥିଲା। ସେମାନେ ସବୁ କାଲି ସେମାନେ ଗାଡ଼ି ଧୋଉଥିଲେ ନା, ସେମାନେ ହିଁ ଆସିଥିଲେ। ପିଲାମାନେ ଆଉ ଟିକେ ଏବେ ସବୁ ଗାଧଉଛନ୍ତି ପିଲାମାନେ। ବ୍ରାହ୍ମଣ ବାପାଙ୍କର ପୂଜା ଷ୍ଟାର୍ଟ ହେଇଗଲାଣି। କ'ଣ କରିବା, ଏଇଟା ସକାଳୁ ସକାଳୁ ନା, ପିଲାମାନେ ସବୁ ରାତିରେ ଡେରିକି ହିଁ ଶୋଇଥିଲେ, ତ ସେଥିପାଇଁ ଟିକେ ଡେରି ଡେରି ହେଇଗଲା। ସକାଳୁ ମର୍ଣ୍ଣିଂରୁ ଆମର ପୂଜାଟା ଷ୍ଟାର୍ଟ ହେଇଯାଇଛି, ଗାଡ଼ି ପୂଜା। ଆଜି ଦଶହରା ତ ସାଙ୍ଗମାନେ, ସମସ୍ତଙ୍କର ଗାଡ଼ି ପୂଜା ଅଛି, ତ ବ୍ରାହ୍ମଣ ବାପାକୁ ଫାଷ୍ଟ ଆମେ ଡାକି ଦେଇଥିଲୁ। ଆଉ ଚାଲନ୍ତୁ, ବାପାଙ୍କୁ ତ ପୂଜା କରୁଛନ୍ତି, ଆଉ ପିଲାମାନେ ଟିକେ ପଛେ ପଛେ ଆସିବେ। ଏମାନେ ସବୁ ବନ୍ଧାବନ୍ଧି କରୁଛନ୍ତି, ଭାଇରାଙ୍ଗା ସବୁ ଗାଡ଼ିରେ ଚନ୍ଦନ ସିନ୍ଦୁର ସବୁ ଲଗା ଚାଲିଛି। ଏତେ ଖରା ସକାଳୁ ସକାଳୁ, ବାପରେ! ତ ପୂଜା ଚାଲିଛି ଆଉ ଗାଡ଼ି ପୂଜା ଶୀଘ୍ର ହେଇଯିବ। ଆଜି ଦଶହରା ନା, କେତେ କୁଆଡ଼େ ପୂଜା ଅଛି, ତ ବାପା ଶୀଘ୍ର ଟିକେ ପଳେଇ ଆସିଲେ ଏମିତି ପୂଜା ହେଇଯିବ। ତ ନଡ଼ିଆ ବାଡ଼ି।
ଏଠି ତ ସବୁ ଲଗାଲଗି ସରିଲା ସାଙ୍ଗମାନେ। ଆଉ ଚାଲ, ଭାଇନା ନା ନଡ଼ିଆ ଗୋଟେ, ସାଲ କନା ଆଉ ଚନ୍ଦନ ସିନ୍ଦୁର ଧରିକି ଗଲେ। ଆମର ପାଣି ଟାଙ୍କି ଅଛି ସେପଟେ ରଖାଯାଇଛି, ଏଇଟା ରଖାହେଇନି, ଗୋଟେ ସେପଟେ ରାସ୍ତାରେ ହିଁ ରଖାହେଇଛି। ତ ଭାଇନା ଯିବେ ପାଣି ଟାଙ୍କିରେ ହିଁ କପଡ଼ା ଆଉ ଲେମ୍ବୁ ଏସବୁ ଜିନିଷ ବାନ୍ଧିକି ଆସିବେ। ତ ତାଙ୍କେ ଗଲେ ବାନ୍ଧିବା ପାଇଁ। ଆଉ ଏଠି ତ ବାପାଙ୍କର ପୂଜା ଚାଲିଛି।
ପୂଜା ହେଉଛି, ଆହୁରି କେତେ ରନ୍ଧା ହବ ସାଙ୍ଗମାନେ। ଆଜି ତ ଦଶହରା ପୂଜା, ଘରେ ବି ସଜ ବସିବ, ରୋଷେଇ ହବ ସେସବୁ। ଆମର ଅଲରେଡ଼ି ଠାକୁର ଘରେ ପୂଜା ସରିଗଲାଣି। ଦେଖ, ଠାକୁର ଘରେ ସବୁ ତ ଅଛି ପୂଜା, ଫୁଲ, ଦୀପ ଧୂପ ସବୁ ପୂଜା ଅଲରେଡ଼ି ସରିଗଲାଣି। ଘର ଏଠି ମଧ୍ୟ ଦୀପ ଲାଗିଲାଣି ସାଙ୍ଗମାନେ। ଚାଲନ୍ତୁ, ଆଜି ଦିନର ଶୁଭ ଦିନ ସାଙ୍ଗମାନେ। ସମସ୍ତେ ମା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ତମେ କହିନ ଆଜି, ଚାଲ କହିଦବ।
Good morning.
ଆଉ କଣ?
ଆଉ ଏଇଠି ତ ଗାଡ଼ି ପୂଜା ସରିଗଲା ସାଙ୍ଗମାନେ। ବୋଉ ଆଣିକି ଆଳତି ସମସ୍ତଙ୍କୁ ବୁଲେଇ ଦେଲେ, ସମସ୍ତେ ଆଳତି ଗ୍ରହଣ କଲେ। ଆଳତି ଠାକୁର ମାନେ ଗାଡ଼ି ପାଖରେ ହେଇଗଲାଣି। ବାବୁ ଏବେ ଶଙ୍ଖ ଫୁଙ୍କେଇବ। ବାବୁ, ମୋ ପୁଅ ମାନେ ସବୁ ଶଙ୍ଖ ବଜାନ୍ତି ହେଲା। ଏବେ ସମସ୍ତେ ଗାଧେଇକି ଗୋଟେ ଗୋଟେ ଆସିଲେ ପିଲାମାନେ। ଆଉ ସେତେବେଳେ ସକାଳୁ ସକାଳୁ ତ ଗାଧେଇ ନଥିଲେ, ଏବେ ସବୁ ଗାଧେଇକି ଧପଡ଼ ହେଇକି ଗାଧେଇକି ମାନେ ଡ୍ରେସ୍ ପିନ୍ଧିକି, ଯାହାର ଯାହାର ନୂଆ ଡ୍ରେସ୍ କରିଥିଲା। ଏଇ ଡ୍ରେସ୍ଟା ସେଦିନ ଦେଖେଇଥିଲି ନା, ଅନଲାଇନ୍ରେ ମେହେନ୍ଦ୍ରାରୁ ମଗେଇଥିଲା ସାନ ପୁଅ। ଆଉ ବାବୁର ସେ ଡ୍ରେସ୍ ଦୋକାନ କରିଥିଲା, ଇଏ ଅନଲାଇନ୍ରେ ମଗେଇଥିଲା, ତ ପିନ୍ଧି ଦେଇଛନ୍ତି ଆଜି ସମସ୍ତେ। ଆଉ ବୋଉଙ୍କର ବ୍ଲାଉଜ୍ଟା ସିଲେଇଥିଲି, ଆଜି ବୋଉ ପିନ୍ଧିଛନ୍ତି ବ୍ଲାଉଜ୍ଟା। ସେଦିନ ଯେଉଁ ସିଲେଇ ଦେଇଥିଲି ବୋଉଙ୍କ ପାଇଁ, ତ ଏଇ ଲୁଗାରେ ହିଁ ପିନ୍ଧିଦେଇଛନ୍ତି ବୋଉ। ଦେଖିଲେ କେତେ ସୁନ୍ଦର ଲୁକ୍ ଲାଗୁଛି? ଦେଖନ୍ତୁ ଡ୍ରେସ୍ଟା କିପରି ଲାଗୁଛି ସାନ ପୁଅକୁ କହିବେ ସାଙ୍ଗମାନେ। ସେମାନେ ମଧ୍ୟ ଟିକେ ବାୟ କରିଦେଲେ ସମସ୍ତଙ୍କୁ। କେତେ ସୁନ୍ଦର ଲାଗୁଛି, ତାକୁ ଭଲ ମାନିଲା। ବଡ଼ ପୁଅ ତାର ଅର୍ଡ଼ର କରିଥିଲା ସାଙ୍ଗମାନେ ଏଇଟା, ଆଉ ସାନକୁ ହେଲା ଏଲେ ପଳେଇଲା, ତ ଇଏ ପିନ୍ଧିଦେଲା। ଆଉ ଚାଲ, ସିଏ ଆହୁରି ଗାଧେଇନି ବଡ଼ ପୁଅ, ସବୁ ଡେରି ଡେରି ହେଇଯାଉଛି। ଆଉ ଚାଲନ୍ତୁ, ଏଠି ତ ଶେଷ ହେଇଗଲାଣି ପୂଜା ଆମର। ଆଉ ବ୍ରାହ୍ମଣ ବାପାକୁ ସମସ୍ତେ ମୁଣ୍ଡିଆ ମାରିସାରିଲେଣି, ଆଶୀର୍ବାଦ ଗ୍ରହଣ କଲେ ବାପାଙ୍କଠୁ। ଆଗ ନା ସାଙ୍ଗମାନେ ବୋଲର ଥିଲା, ଆଉ ଗୋଟେ ଟ୍ରାକ୍ଟର ଥିଲା, ଏସବୁ ଥିଲା, ତ ବହୁତ ଡେରି ହେଉଥିଲା। ଏବେ ଗୋଟେ ହିଁ ଟ୍ରାକ୍ଟର ଅଛି, ବୋଲର ବି ବିକା ହେଇଗଲା, ଆଉ ଗୋଟେ ଟ୍ରାକ୍ଟର ବି ବିକା ହେଇଗଲା, ତ ଆଉ ଏତେ ବି ଆଉ ଏତେଟା ଗହଳି ନାହିଁ। ଆଉ ବାଇକ୍ ଗୋଟେ ବିକା ହେଇଗଲା, ସବୁ ବିକ୍ରି ହେଇଗଲାଣି। ନଚେତ ତ ଏଇ ଏରିଆ ପୁରା କଭର୍ ହେଇଯାଉଥିଲା। ଆଉ ଗୋଟେ ବୋଲର ଆଗ ଆଗ ଭିଡ଼ିଓରେ ମୋର, ମୁଁ ମଧ୍ୟ ଫେସବୁକ୍ରେ ରହିଥିବ ମୋର ଭିଡ଼ିଓ ମାନେ। ତ ଏହିପରି ବ୍ରାହ୍ମଣ ବାପା ଆମକୁ ସବୁ ପାଦ ଦେଇଦେଲେ, ପଞ୍ଚାମୃତ କରିଥିଲେ ନା, ବାଣ୍ଟି ଦେଲେ। ଆମେ ବାପାଙ୍କଠୁ ସବୁ ଆଶୀର୍ବାଦ ଗ୍ରହଣ କଲୁ। ଆମର ତ ଏମିତି ହୁଏ, ଚାଉଳ ପକାଇବେ ବାପା ଆଉ ମୁଣ୍ଡିଆ ମାରିବୁ, ବ୍ରାହ୍ମଣଙ୍କ ଆଶୀର୍ବାଦ ନେବୁ। ସାନ ପୁଅ ଚଲାଇଦେଲା ଗାଡ଼ି ଫାଷ୍ଟରେ, ଲେମ୍ବୁ ଗଡ଼େଇଲା। ଗାଡ଼ି ପୂଜା ହେଇସାରିଲା ପରେ ଗଡ଼ାନ୍ତି ନା, ସାନ ପୁଅ ଯାଇକିରି ବାଇକ୍ ନେଇକିରି ଗଡ଼େଇ ସାରିଲା, ତ ଆଣିକି ରଖିଦେବ। ଆଣିକି ସେଇଠି ରଖିଦେଲା। ତାପରେ ଏ ବାଇକ୍, ସେ ବାଇକ୍, ଟ୍ରାକ୍ଟର ଆଉ ତ ନାହିଁ, ଛାଡ଼। ଆଉ ଟ୍ରାକ୍ଟରଟା ନା ଡ୍ରାଇଭର ଚଲେଇବେ। ଟ୍ରାକ୍ଟର ଚଲେଇଲେ ସେ ମଜା ଅଛି ସାଙ୍ଗମାନେ। ଟ୍ରାକ୍ଟର ଚଲେଇଲେ ସେ କ'ଣ ହେଇଛି, ସମସ୍ତେ ଯାଇ ଘରରେ ବସିବେ। ଯାହା ବଡ଼ ପୁଅ ମୋର ହିଁ ଆସିନଥିଲା ଏଠିକି, ସେ ପିନ୍ଧୁଥିଲା, ଏମାନେ ସବୁ ପୂଜା। ବଡ଼ ଭାଇନା ବାପାଙ୍କଠୁ ଆଶୀର୍ବାଦ ନେଉଛନ୍ତି। ଜୋଇଁ ମଧ୍ୟ ଅଛନ୍ତି, ଝିଅ ଜୋଇଁ ତ ସବୁ ଅଛନ୍ତି ନା, ପ୍ରେଜେଣ୍ଟ ଅଛନ୍ତି। ଜୋଇଁ ମଧ୍ୟ ଆମ ଘରେ ଅଛନ୍ତି ଏବେ ପ୍ରେଜେଣ୍ଟ। ତ ଦଶହରା ପାଇଁ ସବୁ ଆସିଛନ୍ତି। ଦେଖନ୍ତୁ, ବୋଉ ମଧ୍ୟ ଦୁଇ ଚାଳ ଦେଇକିରି ଟିକେ ବନ୍ଦାପଣା କରିଦେଲେ ଗାଡ଼ିକି ଆଉ ଟ୍ରାକ୍ଟରକୁ। ଏହିପରି ସବୁରେ ଗୋଟେ ହିଁ ତ ଟ୍ରାକ୍ଟର ଅଛି, ଆଉ କ'ଣ କରିବା? ଆଉ ତ ସବୁ ବିକ୍ରି କରାହେଇଗଲା। ବୋଉଙ୍କର ମଧ୍ୟ ପୂଜା ସରିଲା, ପିଲାମାନେ ସବୁ ରେଡ଼ି ହେଇଗଲେଣି।
ସମସ୍ତ ସରିଗଲା ପୂଜା।
ବଡ଼ ପୁଅ କେବଳ ଗାଧେଇନି।
ଆଉ ଆମେ ଏଇଠି ତୁ ଆଜି କହିଦେ।
Happy Dussehra, all of you. Hi.
ହେଲା, ହାପି ଦଶହରା ଅପା। ଦେଖ, ଏଇଟା ସବୁ ପୂଜା ଭୋଗ ହେଇଗଲା। ଛୋଟ ବେଟା
ଟାଙ୍କେଲେ ବଇକି ଦିଅ ନା କ'ଣ? ଚାଲ ଚାଲ, ସବୁ ବସ। ସିଏ ରହିଗଲା, ଆଉ ବାବୁ କାଇଁ? ହେଇଠି ବାବୁ ସେପଟେ ଅଛି। ହଁ, ମୁଁ ତ ଗାଧେଇନି। ତମେ ଡିକିରେ ଯାଇ ବଡ଼। କାହିଁ ଦିନେ ବୋଲଉଥିଲା ସବୁ ଚିକେନ ଖାଇବା। ହେ ପ୍ରଭୁ!
ଆଉ ଗୋଟେ କାଢିଦେ।
ସବୁ ନିହେ, ଆଗରୁ ଟିକେ ଦେଖ, ଆଗରୁ ଟିକେ ଦେଖ, ସେଠୁ ଟିକେ ଦେଖିଦିଅ। ହଁ, ଚାଲ। ହଁ, ପଛୁ ପଛୁ ଆସ, ପଛୁ ପଛୁ ଆସ। ହଁ, ଏପଟୁ ଦେଖ। ହଁ, ଟାଟା। ବାଲି ଗୁଡ଼ିଏ ଧରିକି ଆଇଅ। ହଁ, ଯା ସାଡ଼େ, ବାଇ ବାଇ କରିଦେଲା ମଣ୍ଟୁ। ଶେଷରେ ଗାଈ ଖାଇଲା। ଚାଲ, ଖାଇଦିଅ ଗୋ ମାତା। ସରିଗଲା ଆମର ପୂଜା। ଟ୍ରାକ୍ଟର ସବୁ ଲୋଡ଼ ହେଇକି ପଳେଇଲେ। ହେଲା, ଖା ଖା। ସରିଗଲା, the end ହେଇଗଲା। ତମେ ନାଇଁ କରିଦେଲେ ତାକୁ, ସେ ପଳେଇଲା।
ତୁ ସେ ଦେଖିବ, କ୍ୟାମେରା ବୁଲେଇଲା ବେଳକୁ ଗୋଟେ ଆଲୁ ହଉଛି, ଉଠେଇବ। ତମେ ଠିଆ ହୁଅ, ଥାଳିଟା ଧରି ଠିଆ ହେଇଯାଅ।
ଭୋଗ ଖିଆ ଚାଲିଲା, ସବୁ ସରିଗଲା, ଭୋଗ ଖିଆ ଚାଲିଲା।
ଫଟୋ ଉଠେଇବ କୁଆଡ଼େ ନା।
କିଏ? ହୁଁ। ତମେ ଦିଟା କାଢ଼ି ଚାଲ। ଏଠି ତ ଆମର ସାମାନ ବସେଇଛି, ରାତିରେ ପ୍ରିପାରେସନ୍ ହେଉଥିଲା ନା, ଏଇ ସାମାନ ସବୁ ବସିଛି, ସାମାନ ପୂଜା ହେବ। ଭାଇ ନେଇକିରି କାହାକୁ ଦେବେ ଭୋଗ। ଆଉ ଦେଖନ୍ତୁ, ଏହିପରି ଆମର ସାମାନ ସବୁ ସାମାନ ଯେଉଁ ଧୁଆ ଧୋଇ ହେଉଥିଲା ନା, ଏଇଠି ହିଁ ବସିଲା ସଜ। ତାକୁ ଆମେ ସଜ କହିବୁ। କୋଡ଼ି, କୋଦାଳ, ମେସିନ୍, ଟାପି ଆଉ ଏସବୁ ଜିନିଷ, କଇଁଚି, ଯେତିକି ସବୁ ମେସିନ୍ ଜିନିଷ ଏଠି ସବୁ ରଖିକିରି ପୂଜା କରାହେବ। ଦେଖନ୍ତୁ, ଏଇଟା ହେଉଛି ସାଙ୍ଗମାନେ ଘୋଡ଼ା। ଯେଉଁ କହୁଥିଲି ନା ଘୋଡ଼ା କରାହେଇଛି ବୋଲି, ସବୁ ଫଳରେ ଯେଉଁ କଞ୍ଚା କଦଳୀ, ଜହ୍ନି, ବୋଇତାଳୁ, ଭେଣ୍ଡି, ଏସବୁ ଜିନିଷ, ବାଇଗଣ, ବୋଇତାଳୁ ନୁହଁ, ବାଇଗଣ, ଜହ୍ନି, ଭେଣ୍ଡି ଆଉ କଞ୍ଚା କଦଳୀକି ଘୋଡ଼ା କରାହେବ। ଏଇଟା ହିଁ ଘୋଡ଼ା କୁହନ୍ତି। କାଠି ସାହାଯ୍ୟରେ ଏହିପରି କରାହୁଏ ସାଙ୍ଗମାନେ, ମାନେ ଯେମିତି ଷ୍ଟାଣ୍ଡ ହେଇକି ରହିବ, ଏହିପରି କରାହୁଏ। ବଡ଼ ଭାଇନା ଦେଖନ୍ତୁ କରି ରଖିଦେଲେଣି ବାଇଗଣ, କଞ୍ଚା କଦଳୀ, ଭେଣ୍ଡି ଆଉ ଜହ୍ନି। ଦେଖିଲେ, ଏହିପରି କାହାର କରନ୍ତି ସାଙ୍ଗମାନେ କହିବେ ହେଲା। କେଉଁ କେଉଁମାନଙ୍କ ଘରେ ଏପରି କରନ୍ତି ସିଓର କହିବେ। ଦେଖନ୍ତୁ, ଏଇଟାକୁ ଆମେ ଘୋଡ଼ା ବୋଲି କହୁ। ତ ଘୋଡ଼ା କରାହେଲାଣି, ଏବେ ସବୁ ବାଳ ଭୋଗ ହେବ ସାଙ୍ଗମାନେ। ବାବୁ ଶଙ୍ଖ ଫୁଙ୍କେଇ ଦେଲାଣି। ଦେଖିଲେ, ସବୁ ତ ଘୋଡ଼ା ରେଡ଼ି। ଏମିତି କାହା କାହା ଘରେ କରନ୍ତି କହିବେ ଏଇସବୁ ଜିନିଷ ନା। ଏସବୁ ପୂଜା ହେଇସାରିଲା ପରେ ଆଉ ଆଗୁ ଆଗୁ ଅଛି ବ୍ଲଗ୍, ଆପଣ ସବୁ ଦେଖିବେ। ଏଇସବୁ ଘୋଡ଼ା ଯାକ ଯେଉଁ ହେଲା, ସେ ତାହିଁରେ କ'ଣ କରାହେଲା ସାଙ୍ଗମାନେ। ହେଲା, ଘୋଡ଼ା କରାହେଇଛି ପନିପରିବାରେ। ଆଉ ଆମେ ତ ସେଠି ପ୍ରେଜେଣ୍ଟ ଅଛୁ। ବଡ଼ ଭାଇ ନାହିଁ କରିଦେଲେ ପୂଜା, ବାପା କରିନାହାନ୍ତି। ତ ବାବୁ ଶଙ୍ଖୁଆ ହେଇଯାଇଛି। ଆଉ ଶାଢ଼ୀ ଏସବୁ ଜିନିଷ, ନୂଆ ଶାଢ଼ୀ ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି ଘୋଡ଼ା। ଦେଖିଲେ, ଏଇସବୁ ହିଁ ଘୋଡ଼ା ଆମେ କହୁ। ଆପଣମାନେ ସବୁ କ'ଣ କୁହନ୍ତି କହିବେ। ହେଲା, ଏତିକିରେ ହିଁ ଏଇଟା ପୂଜା ସରିଲା। ବାଳଭୋଗ ଏଇଟା ତ ଆମର ବାଳଭୋଗ ସରିଲା, ଘୋଡ଼ା ମଧ୍ୟ ସରିଲା। ଅପା ସେଠି ଝୁଣା ମାନେ ଝୁଣା ଦେବା ପାଇଁ ନିଆଁ କରୁଛନ୍ତି। ଏଇଟା ଝୁଣା ଦିଆ ପୂଜା ସବୁ ସରିଲାଣି ସାଙ୍ଗମାନେ। ଆମର ତ ମହିଳା ଲୋକ ସାମାନ ପୂଜା ଆଉ ଘରର ସବୁ ସାମାନ, ମିସ୍ତ୍ରୀ ସେ ଯେଉଁ କଟର ସବୁ ପୂଜା ହେଇଗଲାଣି। ଏବେ କ'ଣ ଦେବ ସେଟାକୁ? ଆଉ ଏଇଟା ସବୁ ପୂଜା ହେଇଗଲା। ମୁଁ ଏଠି ବସିକି ମୁଣ୍ଡିଆ ମାତ୍ର ସବୁ ପୂଜା ସରିଲା। ତାପରେ ଖରାବେଳେ ଆଉ ଥରେ ରୋଷେଇବାସ ହେଲେ ହେବ ଭୋଗ, ଅନ୍ନ ଭୋଗ। ଏବେ ବାଳ ଭୋଗ ସରିଲା ସାଙ୍ଗମାନେ। ସବୁ କ'ଣ ସେଟା ଚୁଡ଼ା, ଫଳମୂଳ ସବୁ ଭୋଗ ହେଇଗଲା। ଆଉ ଖରାବେଳେ ବାଳ ଭୋଗ ହେବ। ଆମର ଏହିପରି ପୂଜା ହୁଏ। ଆମର ତ ମହିଳା ଲୋକ ଜାଣିଛନ୍ତି ଯେତିକି। ଆଉ ଫେର ମିସ୍ତ୍ରୀର, କଟରର ସାଇଡ଼୍ ଯେତିକି ସବୁ କାମ, ଏମିତି ସବୁ ମେସିନ୍ ବି ଅଛି ମୋର ଏଇଠି। ମେସିନ୍ ଅଛି ଅପାଙ୍କ ମେସିନ୍ ହେଲା, ସବୁ ମେସିନ୍ ମାନେ ଏଇଠି ହିଁ ପୂଜା। ଚାଲନ୍ତୁ ରଖିବା, ପରେ ଭେଟିବା। ଆମର ରୋଷେଇବାସ ସବୁ ଅଲରେଡ଼ି ଚାଲିଲାଣି, ସବୁ ତ ପିଲାମାନେ ଅଛନ୍ତି। ଚାଲନ୍ତୁ, ଏଇ ଘରେ ହିଁ ଆମର ଯେଉଁଠି ମୁଁ ମେସିନ୍ରେ ସିଲଉଥିଲି ନା, ସେଇ ଘରେ ହିଁ ପୂଜାଟା ହେଇଛି ସାଙ୍ଗମାନେ। ହେଲା, ଚାଲନ୍ତୁ, ମା ସମସ୍ତଙ୍କର ମଙ୍ଗଳ କରନ୍ତୁ, କଲ୍ୟାଣ କରନ୍ତୁ ସାଙ୍ଗମାନେ। ଭେଟିବା। ରୋଷେଇ କଲା ସେ ରୋଷେଇ।
ଦେଖନ୍ତୁ, ଏଠି ସବୁ ପିଲାମାନେ ବସିଛନ୍ତି, ଇନଷ୍ଟାରେ ପୋଷ୍ଟ କରିବେ ସବୁ ଫଟୋ ମାନେ ଯାହା ଉଠେଇଥିଲେ। ଆଉ ସାଙ୍ଗମାନେ, ଆଜିର ଭିଡ଼ିଓ ଟିକେ ଲାଗିଲା ସେୟାର କରିବେ, ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ ଜଣାଇବେ। ଆଉ ଭିଡ଼ିଓ ତ ଅଧିକ ହେଇଗଲାଣି, ଆଉ ଗୋଟେ ନେକ୍ସଟ ବ୍ଲଗ୍ ଦେବି ଆଉ ଅଧା। ତ ଭେଟିବା, ରହିବା ସାଙ୍ଗମାନେ, ଆଉ ଗୋଟେ ଭେଟିବା ନୂଆ ବ୍ଲଗ୍ରେ।